ଆଜି ହେଉଛି ପବିତ୍ର ରାମନବମୀ। ତେବେ ନର୍ଲା ବ୍ଲକର ଆମେ ବର୍ତ୍ତମାନ ଅଛୁ ରୁପଡ଼ାରେ। ତେବେ ଦେଖିପାରୁଥିବେ ବର୍ତ୍ତମାନ ରାମନବମୀର ଯୋଉ ଜୋଶ ରହିଛି, ଜୟ ଶ୍ରୀରାମ ଜୟ ଶ୍ରୀରାମ ନାରାରେ କୋଭଳି ଭାବରେ କମ୍ପିତ ହେଉଛି ରୁପ୍ରା ରୋଡ ନିକଟରେ ଥିବା ଏଇ ରୁପ୍ରା ନଗର। ତେବେ ମହିଳାମାନେ ଏଠି ଉପସ୍ଥିତ ରହିଛନ୍ତି, ମୋର ସହଯୋଗୀ ଆପଣମାନଙ୍କୁ ଦେଖେଇବେ। ଦେଖନ୍ତୁ ଏଠି କୋଭଳି ଭାବରେ ମାହୋଲ ରହିଛି। ଏଠି ଜୟ ଶ୍ରୀରାମ ଜୟ ଶ୍ରୀରାମ ନାରାରେ ପ୍ରକମ୍ପିତ ହେଉଛି ରୁପ୍ରା ନଗର। ତେବେ ଏଠି ରହିଛନ୍ତି ବିଭିନ୍ନ ସମାଜସେବୀ ସଂଗଠନ ମାନେ ରହିଛନ୍ତି ଏବଂ ଯୋଉ ରାମଙ୍କ ଉଦ୍ଘୋଷ ରହିଛି କୋଭଳି ଭାବରେ ଏଠି ଆପଣମାନେ ଦେଖିପାରୁଥିବେ ସିଧାସଳଖ ଚିତ୍ର। ହିରୋ ମହଲା ରହିଛନ୍ତି, ପଚାରିବା କଣ କହିବେ। ହିରୋ ବାବୁ, ଆଜି ରୁପଡ଼ାରେ ଆପଣ ଉପସ୍ଥିତ ରହିଛନ୍ତି, କେମିତି ମାହୋଲ ରହିଛି?
ଏଠି ପୁରା ରୁପଡ଼ା ଅଞ୍ଚଳ, ଏଇ ଅଞ୍ଚଳ ପୁରା ରାମମୟ ହେଇଯାଇଛି। ସାରା ଭାରତ ଦେଶ ଆଜି ରାମମୟ ହେଇସାରିଛି, ସାରା ବିଶ୍ୱ ଦରବାର ଆଜି ରାମମୟ ହେଇସାରିଛନ୍ତି। ଆଉ ଏଇ ଅଞ୍ଚଳର ସମସ୍ତ ନରାୟଣୀ ମା ଭଉଣୀ ଆପଣ ଦେଖିପାରୁଥିବେ, ସମସ୍ତେ ରାମ ରଙ୍ଗରେ ରଙ୍ଗିତ ହେଇଯାଇଛନ୍ତି। ସମ୍ପୂର୍ଣ୍ଣ ଏଇ ଅଞ୍ଚଳଟା ରାମମୟ ହେଇଯାଇଛି। ଆଉ ମୁଁ ଆହ୍ୱାନ କରିବି ସାରା ଦେଶ ଏବଂ ବିଶ୍ୱବାସୀଙ୍କୁ, ରାମଙ୍କର ଅନୁପ୍ରାଣିତ ଆଦର୍ଶରେ ସମସ୍ତେ ଅନୁପ୍ରାଣିତ ହୋଇ ରାମଙ୍କର ଆଦର୍ଶରେ ଚାଲିବା ପାଇଁ ବିଶ୍ୱବାସୀଙ୍କୁ ଶାନ୍ତିର ବାର୍ତ୍ତା ଜ୍ଞାପନ କରୁଛି। ଧନ୍ୟବାଦ।
କଣ କହିବେ ଆଜ୍ଞା, କେମିତି ରହିଛି ଆଜି ମାହୋଲ? ଆଜି ରାମନବମୀ ଅବସରରେ ଯେଉଁଭଳି ଭାବରେ ରୁପଡ଼ାର ମାହୋଲ, କଣ କହିବେ?
ଆଜି ଆନନ୍ଦମୟ ହେଇଗଲା ସାର୍, ପୁରା ଏତେ ରାମମୟ ହେଇଗଲା, ଏତେ ସଂଖ୍ୟାରେ ଲୋକ ଯୋଗଦାନ କରିବା ଆଶା କରିଥିଲା। ଆମର ଏଇଟା ବହୁତ ପାଖ ପଡ଼ିଶା ଲୋକମାନେ, ଗ୍ରାମବାସୀ ବହୁତ ସାହାଯ୍ୟ କରୁଛନ୍ତି ସାର୍।
କୋଉଠୁ କୋଉ ପର୍ଯ୍ୟନ୍ତ ଆପଣଙ୍କ ରେଲି?
ଆମ ଗାଁ ଲାଷ୍ଟ ଆମ ଜଗନ୍ନାଥ ମନ୍ଦିର ହାଇସ୍କୁଲ ପଡ଼ିଯିବ, ହାଇସ୍କୁଲରୁ ତାରିଣୀ ମନ୍ଦିର, ତାରିଣୀ ମନ୍ଦିରରୁ ପୁଣି ଜଗନ୍ନାଥ ମନ୍ଦିରକୁ ଯିବ।
ତେବେ ମୋର ସହଯୋଗୀ କହିବି ଦେଖେଇବେ। ଦେଖନ୍ତୁ ଏଠି ମହିଳାମାନଙ୍କର ଉତ୍ସାହ କୋଭଳି ଭାବରେ ରହିଛି। ଯୋଉ ରାମନବମୀ ଅବସରରେ ଯୋଉ ରୁପ୍ରା ନଗର ରହିଛି, ରୁପ୍ରା ନଗରରେ ମହିଳାମାନଙ୍କ ମଧ୍ୟରେ କୋଭଳି ଭାବରେ ଉତ୍ସାହ ଉଦ୍ଦୀପନା ରହିଛି, ସିଧାସଳଖ ଭାବେ ଚିତ୍ର ଦେଖୁଛନ୍ତି। ଏଠି ଆମେ ଆପଣମାନଙ୍କୁ ରୁପଡ଼ାରୁ ସେଇ ଚିତ୍ର ଦେଖୁଛୁ। ବର୍ତ୍ତମାନ ମହିଳାମାନଙ୍କ ମଧ୍ୟରେ ମଧ୍ୟ କୋଉଭଳି ଭାବରେ ଉତ୍ସାହ ରହିଛି। ଲମ୍ବା ଲାଇନରେ ବର୍ତ୍ତମାନ ଏଠି ସମଗ୍ର ରୁପ୍ରା ନଗର ମହିଳାମାନେ ଏଠି ଉପସ୍ଥିତ ରହିଛନ୍ତି। ବର୍ତ୍ତମାନ ଜିଲ୍ଲା ପରିଷଦ ରହିଛନ୍ତି ରୁପଡ଼ା ଜୋନର। ମ୍ୟାଡ଼ାମ, କଣ କହିବେ? ମହିଳାମାନଙ୍କ ସାଙ୍ଗରେ ଆପଣ ସାମିଲ ହେଇଛନ୍ତି, ଆମେ ତ ଦେଖିନଥିଲୁ ଆପଣଙ୍କୁ। ବର୍ତ୍ତମାନ ଯେତେବେଳେ ମହିଳାମାନଙ୍କ ଭିତରେ ଆପଣ ଉପସ୍ଥିତ ରହିଛନ୍ତି, କଣ କହିବେ ଆଜି ରାମନବମୀ?
ଆଜି ଶ୍ରୀରାମ ମହାପ୍ରଭୁଙ୍କର ଜନ୍ମଦିନ, ସେଥିପାଇଁ ନଗର ପରିକ୍ରମା ରୁପଡ଼ାରେ ଚାଲି ରହିଛି। ଗଲା ବର୍ଷ ଭଳି ଏ ବର୍ଷ ବି ବହୁତ ଆଡ଼ମ୍ବର ସହିତ ସମସ୍ତେ ଗାଁର ମହିଳା ପୁରୁଷ ସମସ୍ତେ ମିଶିକି ଗାଁ ପରିକ୍ରମା କରୁଛୁ। ଆଉ ଭୋଜି ଭାତିର ଆୟୋଜନ ହେଇଛି। ଆଉ ସେଇଠି ସନ୍ଧ୍ୟାରେ ଭୋଜି ଭାତି କରିକି ସମସ୍ତେ ମିଳିମିଶିକି ଖାଇବେ। ଆଉ ସେମିତି 14 ଦିନ ଆମର ଏଇଠି ରାମ ମହାପ୍ରଭୁଙ୍କର ଜନ୍ମଦିନ ଠାରୁ 14 ଦିନ ପର୍ଯ୍ୟନ୍ତ ଆୟୋଜନ କରାଯାଇଛି। ସେ ସବୁ ବର୍ଷ ଭଳି ଏ ବର୍ଷ ବି ଆମ ରାମଙ୍କ ଜନ୍ମଦିନରେ ବହୁତ ଆନନ୍ଦ ଉତ୍ସବ ପାଳନ କରୁଛୁ, ସବୁ ବର୍ଷ ଭଳି ଏ ବର୍ଷ ବି।
ଇଏ ହେଉଛନ୍ତି ରୁପଡ଼ା ଜୋନର ଜିଲ୍ଲା ପରିଷଦ। ତେବେ ମହିଳାମାନଙ୍କର ଗହଣ ସେ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି। ମୋର ସହଯୋଗୀ କହିବି ଆଉ ଥରେ ଆପଣମାନଙ୍କୁ ଦେଖେଇବେ ମହିଳାମାନଙ୍କ ମଧ୍ୟରେ କୋଉଭଳି ଭାବରେ ଉତ୍ସାହ। ଆଜି ରାମନବମୀ ଯେତେବେଳେ କି ରହିଛି, ଆଜି ସନ୍ଧ୍ୟାର ସମୟ ବର୍ତ୍ତମାନ ସନ୍ଧ୍ୟା 5ଟା ହେଇଛି ଏବଂ ବର୍ତ୍ତମାନ ଏଇ ରେଲି ବାହାରିଛି ରୁପଡ଼ା ନଗରରେ। ଆପଣମାନେ ଦେଖିପାରୁଥିବେ, ମୋର ସହଯୋଗୀ ଯେତେବେଳେ କି ଆପଣମାନଙ୍କୁ ସେ ଚିତ୍ର ଦେଖାଉଛନ୍ତି, ଦେଖିପାରୁଥିବେ ବର୍ତ୍ତମାନ ମହିଳାମାନେ, ଗାଁର ସମସ୍ତ ପୁରୁଷମାନେ ଯେଉଁ ରହିଛନ୍ତି ସମସ୍ତେ ବର୍ତ୍ତମାନ ଏଠି ଉପସ୍ଥିତ ରହିଛନ୍ତି ଏବଂ ଜୟ ଶ୍ରୀରାମ ଜୟ ଶ୍ରୀରାମ ନାରାରେ ସମଗ୍ର ରୁପଡ଼ା ନଗର ବର୍ତ୍ତମାନ ପ୍ରକମ୍ପିତ ହେଇ ଉଠୁଛି। ରୁପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଲଳିତ ସାହୁଙ୍କ ସହ ରଞ୍ଜନ କୁମାର ମହାନ୍ତି, ଫୋକସ ପ୍ଲସ।